କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଆସନ୍ତା 16 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ବେଙ୍ଗଲରେ ନିର୍ବାଚନ ବେଳେ କିପରି କରୋନା ଗାଇଡଲାଇନ୍ ଲାଗୁ ହେବ ସେ ସମ୍ପର୍କରେ ଆଲୋଚନା ପାଇଁ ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ଏ ବୈଠକ ଡାକିଛନ୍ତି। କୋଲକାତାରେ ସବୁ ଦଳ ଏ ବୈଠକରେ ଯୋଗଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗଲରେ ଆଗକୁ ଆଉ 4ଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଆସନ୍ତା 17 ତାରିଖରେ ପଞ୍ଚମ, 22 ତାରିଖରେ ଷଷ୍ଠ, 26 ତାରିଖରେ ସପ୍ତମ ପର୍ଯ୍ୟାୟ ମତଦାନ ହେବ। ଏପ୍ରିଲ 29ରେ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ମେ 2 ତାରିଖରେ ଫଳାଫଳ ଘୋଷଣା ହେବ। ବାକି ଥିବା ପର୍ଯ୍ୟାୟଗୁଡ଼ିକରେ କୋଭିଡ ଗାଇଡଲାଇନ୍ କିପରି ପାଳନ କରାଯିବ, ସେଥିପାଇଁ ରାଜନୈତିକ ଦଳ କି ବ୍ୟବସ୍ଥା ଗ୍ରହଣ କରିପାରିବେ ସେ ସମ୍ପର୍କରେ ନିର୍ବାଚନ କମିଶନ ମତ ଲୋଡ଼ିଛନ୍ତି। ନିର୍ବାଚନ ସମୟରେ କୋଭିଡ କଟକଣା ଉଲ୍ଲଂଘନ ହେଉଥିବା ଦର୍ଶାଇ କୋଲକାତା ହାଇକୋର୍ଟରେ 2ଟି ପିଆଇଏଲ୍ ଦାଖଲ ହୋଇଥିଲା, ଯାହାକୁ ନେଇ କୋର୍ଟ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ଜିଲ୍ଲା ପ୍ରଶାସନକୁ ନୋଟିସ୍ କରିଥିଲେ।